ବାପାଙ୍କର ପାଣି ବୋଟଲ କେଟା ମାନେ ଦୌଡ଼ି ସୁତଲି ବାନ୍ଧିକି ରଖିଛ ଯା ବୋଲି। ବଡ଼ ଦେଖିନିଅନ୍ତୁ, ପୁରା କଳା କଳା ମେଘଟା ପୁରା ଆମର ଆସିଯାଉଛି। ବର୍ତ୍ତମାନ ଆମର ବର୍ଷା ପକେଇ ଆସିଲାଣି ଆଉ ବର୍ଷା ପଡୁଛି।
ଆମର ଚାଲିଛି ଦେଶୀ କୁକୁଡ଼ା, ତାର ରୋମ ଗୁଡ଼ା ବର୍ତ୍ତମାନ ଉଠା ଚାଲିଛି। ଆଜି ହେବ ଦେଶୀ ଚିକେନ୍ ଉଠିବ। କି ଖାଇବ? ଚିକେନ୍ କଷା। ବର୍ତ୍ତମାନ ଆମର ପଡ଼ିଗଲାଣି ମାଂସ ଏଠି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଅଛୁ ବାଡ଼ି ସାଇଡ଼୍ରେ। ଆଉ ଆଜି ଆମର ମାନେ ବାଲି ଆସିବା ପରଠାରୁ ଆଜି ଆମର ପ୍ରଥମ ଦିନ କାମ ଆରମ୍ଭ ହେଇଛି। ଆଉ କିସ କିସ କାମ ଆରମ୍ଭ ହେଇଛି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ମୁଁ ବି ତ ଦେଖିନଥିଲି, ମୁଁ ବି ଥିଲିନି ଘରେ। ଆଉ କାମ ଯେତେବେଳେ ଆରମ୍ଭ ହେଇଥିଲା, ହେଇନଥିଲା, ଆଉ ହଁ ଷ୍ଟାର୍ଟିଂ ହେଇଯାଇଥିଲା। ଆଉ ତାପରେ ମୁଁ ବି ଯାଇଥିଲି ଗୋରୁ ବଗାଳ କରିବା ପାଇଁ, ବଳଦ ଗାଈ। ଆଉ ବାପା ଯାଇଥିଲେ ବଗାଳ କରିବା ପାଇଁ। ସୋ ଭାଇ ଯେ ଆସିଥିଲା ସେ ମିସ୍ତ୍ରୀ, ଆଉ ସେ କହିଲା ତୁ ଏ କାମ କରିପାରିବୁନି, ତୁ ହିଁ ଯିବୁ ଯା ବଗାଳ, ଆଉ ତୋର ବାପାକୁ ପଠେଇଦେବୁ ଯା। ଆଉ ଫାଷ୍ଟ ଆମର ଏଇ କାମଟା ହେଲା, ଦେଖିନିଅନ୍ତୁ। ଏଇଟା ହେଉଛି ଆମର ମସଲା ଗୋଳାଗୋଳି କରିବା ପାଇଁ ଏଇଟା ଆମର ହେଇଛି। ଆଉ ସେଠୁ ଆମର ସବୁ ମେଣ୍ଟାଲ ଆଉ ସେପଟରୁ ବାଲି ଆଣିକି ସବୁ ଏଇଠି ଆମର ଫେଣ୍ଟି ଫୁଣ୍ଟାକି ତାପରେ ଏଇ ଗୋଟେ ଗୋଟେ ଖାଲରେ ଖାଲରେ ଏଇ ତାପରେ ପକେଇ ଦେଇଛନ୍ତି। ଦେଖିନିଅନ୍ତୁ ଗୋଟେ ଗୋଟେ ଲେବୁଲରୁ। ଆମେ ତ ତଳୁଆ ମାନେ ତଳେ ପୁରା ତଳେ 5-6 ଇଞ୍ଚ କାନ୍ତର ଆମେ ବାଲି ପକେଇ ଦେଇଥିଲୁ ସକାଳୁ ସକାଳୁ ସମସ୍ତେ ମିଶିକି। ଆଉ ତାପରେ ଭାଇ ଆସିଲା, ସେଟା ମନା କର, ହଲା ମନା କର, ସେଟା ଆମର ଇଏଟା, ଆମର ଏଇ କି କଲମର ତାର ଇଏଟା ଚିହ୍ନଟା। ତ ଭାଇ ଆସିକି ତାପରେ କାମଟା ଆମର ଷ୍ଟାର୍ଟ ହେଇଗଲା। ତାପରେ ଫେଣ୍ଟା ଫୁଣ୍ଟି କାମ ହେଲା। ତାପରେ ଏଇଗୁଡ଼ା ସବୁ ଏମିତି ହେଇଛି, ଦେଖିନିଅନ୍ତୁ। ଏଇ ଟାଇପ୍ର ଫିଲିଂ ଆମର ହେଇଯାଇଛି ଏଗୁଡ଼ା ସବୁ। ଆଉ ଆସନ୍ତାକାଲି ପାଖରୁ ଆମର କଲମ ପାଇଁ କାମ ଷ୍ଟାର୍ଟ ହେଇଯିବ। ଏଗୁଡ଼ା ସବୁ କଟିଂ ବଟିଂ ସବୁ ଆସନ୍ତାକାଲି ପାଖରୁ ହେବ। ସେଗୁଡ଼ା ଦେଖିନିଅନ୍ତୁ କେଟା ପୁରା ଇଏ ଥିଲା ଏଗୁଡ଼ା ସବୁ। ଏଇଟାରେ ଆମର ପାଣି ପଶି ପଶିକି ପୁରା କେଟା ପୁରା ଦେଖିନିଅନ୍ତୁ, ପୁରା ଖାଲ ଖାଲ ଟାଇପ୍ର ହେଇଯାଇଥିଲା। କିନ୍ତୁ ଏହା ଭିତରେ କେତେ ସବୁ ପାଣି ଥିଲା ସେଗୁଡ଼ା ଦେଖିନିଅନ୍ତୁ, ସେଇଠି ନେଇକି ପକେଇ ଦିଆହେଇଛି। ଏଇ ଯେଉଁ କାଦୁଆ କାଦୁଆ ଦେଖାଯାଉଛି ନା, ତ ସେଇଠି ନେଇକି ପକା ହେଇଥିଲା। ସବୁ ଜଣେ ଭିତରେ ଥିଲା ଆଉ ଭାଉଜ ଜଣେ ଭିତରେ ଥିଲେ, ମୁଁ ଆଉ ମା ମିଶିକି ସେକଡ଼େ ନେଇକି ପକଉଥିଲୁ। ଏଇ ଟାଇପ୍ର କରି କରିକି ପକା ହେଲା ଭିତର ପାଣି। ଏଇ ଖାଲଟାରେ ବି ଆମର ପାଣି ପଶି ଯାଇଥିଲା। ଆଉ ଏଇ ଟାଇପ୍ର ଦେଖିନିଅନ୍ତୁ କେଇ ଟାଇପ୍ର ପକେଇ ଦିଆଯାଇଛି। ଭିତରେ ଖାଲ ଖାଲ ଯେତିକି ସବୁ ପାଣି ଥିଲା, କଚରା ଥିଲା, ତ ସବୁ ଗୁଡ଼ା ଏଇଠି କାଢ଼ି ଦେଇଛୁ। ଆଉ ଏଇଟା ଇଏଟା ନେଲୁନି, ଏଇଟା ବାଲ୍ଟିଟା ବାଲ୍ଟିରେ ବାଲ୍ଟିରେ କରିକି କାଢ଼ି ଦିଆହେଉଥିଲା। ଆଉ ଏଇ ଟାଇପ୍ର ଦେଖିନିଅନ୍ତୁ ସବୁ ଗୁଡ଼ାରେ ପୁରା ଫିଲିଂ ହେଇଯାଇଛି। ଏତିକି ସବୁ କାମ କରିଛନ୍ ଭାଇମାନେ। ଆଉ ଭାଉଜ ଆଉ ଭାଇ ମିଶିକି ଆସିଥିଲେ, ଦୁଇ ଜଣ ଆସିଥିଲେ। ଜଣେ ଲେବର କାମ କରୁଥିଲେ, ଜଣେ ମିସ୍ତ୍ରୀ। ମିସ୍ତ୍ରୀ ତ ଜଣେଇଥିଲେ ଆସନ୍ତାକାଲି ପାଖରୁ ବୋଧେ ଦୁଇ ଜଣ କାନ୍ତର ମିସ୍ତ୍ରୀ କରିବା ପାଇଁ ପଡ଼ିବ, କାରଣ କାମ ହେଲା ବଢ଼ି ବଢ଼ିକି ଯିବ। ଆଉ ଏଇଟା ହେଉଛି ଆମର ଧୁର୍ମୁସ, ଏଇଟା ହେଉଛି ଆମର ଧୁର୍ମୁସ। ଦେଖିନିଅନ୍ତୁ ଏଇ ଟାଇପ୍ର କରିକି ଏମିତି ପିଟି ପିଟିକି ପ୍ଲେନ୍ କରୁଥିଲେ ହେଲା। ଏଇଟା ଆଉ ଜଣକା କାକାମାନଙ୍କଟା ନେଇକି ଆସ। ଆମରଟା ଗୋଟେ ଥିଲା, ସେଟା ସେକଡ଼ରେ ଅଛି, ସେଟା ଛୋଟିଆଟା ଥିଲା, ଜଣା ପଡ଼ୁନି ହେଲା, କିଛି ଜଣା ପଡ଼ିବନି। ଏଟା ପୁରା ଫିଲିଂ ହେବ, କଲମଟା ଉଠିକି ଆସିବ। ତାପରେ ବାଲି ଯେଉଁ ଆମର କିସ କହିବି, ରାବ ବାଲି ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ଏଇଠି କଡ଼ରେ କଡ଼ରେ ପଡ଼ିବ। ନହେଲେ ଭଲ ବାଲି ପକେଇଦେଲେ ବି କିଛି ନାହିଁ। ବାଲି ଆମର ସେତିକି ଅଛି, ମେଟାଲ ବି ଅଳ୍ପ ହିଁ ୟୁଜ୍ ହେଇଛି। ତାପରେ ବୋଧେ ଆଉ ମେଟାଲ ଗୁଡ଼ା ଆମର ସେ ମଝିରେ ପଡ଼ିବ ହେଲା। ଆଉ କେଇଠି ପଡ଼ିବ ସେ ଏତିକି ମେଟାଲ ଆସେ। ଆଉ ତ ମେଟାଲ ଏଠି କାମ ସରିଗଲେ ଆଉ ତ ମେଟାଲ ପଡ଼ିବାର ନାହିଁ ଭିତରେ। ସୋ ସବୁ ଗାତ ଗୁଡ଼ାରେ ଆମର ଦେଖିନିଅନ୍ତୁ କେଟା ପୁରା ମସଲା ଦେଇକି ପୁରା ଫିଲିଂ କରିଦେଇଛନ୍ ସବୁ ଗୁଡ଼ାରେ ହିଁ। ଆଉ ବାପ ମା ଆଉ ଭାଉଜ ମିଶିକି ଲେବର ଥିଲେ, ବାପା ବି ସାଙ୍ଗ ଦେଉଥିଲେ। ବାପା ଖାଲି ସେଇଠି ଫେଣ୍ଟି ଫେଣ୍ଟି ଦେଉଥିଲେ। ଆଉ ଭାଉଜ ଆଉ ମା ମିଶିକି ସେଗୁଡ଼ା ମାନେ ଟେକି ଟେକି ନେଇକି ମିସ୍ତ୍ରୀ ପାଖକୁ, ମାନେ ମୋ ଭାଇ ପାଖକୁ ନେଇ ଦେଉଥିଲେ। ଆଉ ମୁଁ ତ ନଥିଲି, ଆଉ ଗୋରୁ ବଗାଳ ପାଇଁ ପଡ଼ିଥିଲି। ଜେଜେମା ଥିଲା ଦୋକାନରେ। ଆଉ ବାବୁକୁ ଯେତେବେଳେ ଶୁଆଇଦେଲା, ରୀତି ବାବାକୁ ଯେତେବେଳେ ପିଙ୍କି ଶୁଆଇଦେଲା, ତାପରେ ପିଙ୍କି ଦୋକାନକୁ ଆସିଲା, ଜେଜେମା ଗଲା ଛେଳି ବଗାଳ। ମୁଁ ଆଉ ଜେଜେମା ଆମେ ବଗାଳକୁ ଗଲୁ, ପିଙ୍କି ରହିଲା ଦୋକାନରେ, ଆଉ ସମସ୍ତେ କାମରେ ଲାଗିଥିଲେ। ଏତିକି ବାଲି ଆମର ଆଜି ସରିଛି, ଏ କଡ଼ିଆ ବାଲିଟା। ଆଉ ଏଇଟା ଗାତ ପାଖରେ ପୁରା ଥିଲା ନା, ତ ତେଣୁ କରିକି ଏଇ କଡ଼ ବାଲିଟା ହିଁ ଆମର ମାନେ ନେଇକି ସାରି ଦେଇଛନ୍ ୟୁଜ୍ କରିକି। ଆଉ ଏଇଠି ଆମର ଖାଲ ଖାଲ କେତିକିଟାର ମାନେ ଗାଡ଼ି କେ ଟାଇପ୍ର ଦବିଥିଲା ଦେଖିନିଅନ୍ତୁ। ଯାହା ସବୁ ଆମର ବାହାରିବ ପଥର, ଗୁଡ଼ି ପଥର ଯାହା ସବୁ ବାହାରିବ ସେଇଟା ଏଇଠି ଦେଇଦେବା। ହେଲେ ଆଉ ଗାଡ଼ି ଯାଉ ନେକ୍ସଟ ଥର ଯେତେବେଳେ ଆସିବ, ଆଉ ମାନେ ଏଠି ଆଉ ଗାଡ଼ି ଫସିବାର ଆଉ ଚାନ୍ସ ରହିବନି ହେଲା, ନିର୍ଭୟରେ ପୁରା ଆସିପାରିବ। ଆଉ ଗୋଟେ ନୂଆ ମାଟିଟା ନା, ଏଟା ଆମର ଯେତେବେଳେ ପୋଖରୀଟା ଖୋଳା ହେଲା ସେତେବେଳେ ହିଁ ଆଣିକି ଏଇ ମାଟିଟା ଆମର ପକେଇ ଦିଆହେଇଛି ହେଲା। ନହେଲେ ଆମର ବର୍ଷା ଦିନେ ପୁରା ପାଣି ଏଠି ଜମି ରହୁଥିଲା, ଏଠି ଜମି ରହେ। ଆଉ ଏଇଟା ଆମର ଖତ ଖାଣିଆଟା ଦେଖିନିଅନ୍ତୁ, ଏଠି ବି ଆମର ପୁରା ଜମି ରହେ, ପାଣି ପୁରା ଜମି ରହେ, ଏଇଟା ପୁରା ପେକ୍ ହେଇଯାଏ ହେଲା। ୟା ଦୋଷରୁ ହିଁ ଆମର ଘରଟା ପୁରା ଜର୍କି ଯାଏ, ବର୍ଷା ଦିନେ ପୁରା ଜର୍କି ଯାଏ ହେଲା, ମାନେ ପାଣି ବାହାରେ ଘର, ମାନେ ଚୁଲିରୁ ପାଣି ବାହାରେ ହେଲା। 100 ବର୍ଷ କିସ ହେଇଛି ଦେଖେ। ହେଁ, ଖତ ପୁରା ଇଏ କରିଦେଇଥିବ ନା, ସେଟା ମାଟି ଫିଲିଂ କରିଦେଇଥିବ ସେଟା।
ମାଟି ମୁରୁମ ଦେଇକି ଫିଲିଂ କରିଦେଇଥିବ, ପ୍ଲେନ୍ କରିଦେଇଥିବ ସେଟା ଏଇଆ ୟାର ହାଇଟ୍ର, ସେତେବେଳେ ଆଉ ପାଣିଟା ଜମା ହେଇପାରିବନି। ନହେଲେ ଏଇଆ ପାଣିଟା ଆଉ ଉପର ସାଇଡ଼୍ରେ ଆମର ପୋଖରୀ ବି ଅଛି ନା, ତ ତେଣୁ କରିକି ମାନେ ଜରକିବା ପାଇଁ ପୁରା ଇଏ ହେଇଯାଏ, ପୁରା ଜରକିଯାଏ ଆମ ଘର। କହୁଛି ପୁରା ଚୁଲିରୁ ପାଣି ବାହାରେ ଆମର। ଆଉ ରୁମ୍ ତ ପୁରା ଫାଟି ଫାଟି ଯାଏ, ପୁରା ଜରକି ଯାଏ, ପୁରା ଖଟ ବିଛେଇଲେ ପୁରା ଖଟ ପଶିଯାଏ ଭିତରକୁ, ଏତେ ଟାଇପ୍ର ମାନେ ଆମର ଜରକା ଘର। ତ ଯଦି ଏ ବର୍ଷ ବି ହୁଏ ଆପଣମାନଙ୍କୁ ମୁଁ ଦେଖେଇଦେବି କେଟା ପୁରା ଆମର ଘର ଜରକା ହେଲା। ବାସ୍ ରଡ଼୍ ଗୁଡ଼ା କାଟାକୁଟି କାମ ଆସନ୍ତାକାଲି ପାଖରେ ହେବ। ସେ କାଟା ଜିନିଷଟା ତ ନାହିଁ ଭାଇ ପାଖରେ, ଆଉ ଯେଉଁ କଟିଂ ହୁଏ ଯେଉଁ ମେସିନ୍ଟା, ସେ ମେସିନ୍ଟା ନାହିଁ ଭାଇ ପାଖରେ, ସେ ଆଉ ଜଣକା ମିସ୍ତ୍ରୀ ପାଖରେ ଅଛି। ସେ ମିସ୍ତ୍ରୀଟା ବି ଆସନ୍ତାକାଲି ପାଖରୁ ତାକୁ ଡାକା ପାଇଁ ପଡ଼ିବ ବୋଧେ, ନହେଲେ କାଟାକୁଟି କାମଟା କେମିତି ହେବ। ଏତିକି ସବୁ ଆମର କାମ ହେଇଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଦେଲି ବାଲେର ଅବସ୍ଥା କେ ଟାଇପ୍ର, ସକାଳେ ମୁଁ ଦେଖେଇ ଦେଇଥିଲି। ଏତିକି ଆମର ଯେଉଁ ଯାହା ରୋଡ଼ରେ ମାନେ ରାସ୍ତା ଯିବା ଆସିବା ରାସ୍ତାରେ ଯାହା ସବୁ ଆମର ଥିଲା ମେଣ୍ଟେଲ୍, ସେଗୁଡ଼ା ସବୁ କାଢ଼ି ଦେଇଛନ୍, ମାନେ ସେଗୁଡ଼ା ରାସ୍ତା ଗୁଡ଼ା ହିଁ ନେଇକି ସବୁ ସେପଟେ କାମ କରିଦେଇ ଦେଇଛନ୍। ଆଉ ଚିପ୍ସ ତ ଟୋଟାଲି ଆମର ୟୁଜ୍ ହେଇନି, ସେପଟେ ବାବା ଅଛି ଦେଖି ଉଠିଗଲା ଆମର। ଏତିକି ସାରା ହେଇଛି ଏଇଠି ଦେଖିନିଅନ୍ତୁ, ସେତିକି ସାରା କାଢ଼ି ଦେଇଛି, ଏତିକି ସାରା ବାଲିରେ ରା ବାଲି କୁହନି, ମିଳୁଥିଲାନି ମିଳୁଥିଲାନି, ଭାଗ୍ୟ ବଳ ମାନେ ମିଳିଗଲା, ସେତିକି ହିଁ ଯଥେଷ୍ଟ। ପାଣି ବୋଟଲ କେ ଟାଇପ୍ର ଦେଖିନି ତ, ଝୁଲେଇ ଝୁଲେଇକି ରଖିଛନ୍ତି ବାପା। ହେଉଛି ବାପାଙ୍କର ପାଣି ବୋଟଲ କେ ଟାଇପ୍ର ମାନେ ଦଉଡ଼ି ସୁତଲି ବାନ୍ଧିକି ରଖିଛନ୍ତି ଦେଖିନି, 2.5 ଲିଟରିଆ ବୋଟଲ। ବାସ୍ ଏତିକି କାମ ଆମର ହେଇଛି। ଆସନ୍ତାକାଲି ପାଖରୁ କାମ ବଢ଼ିବ, ଲୋକ ବି ବଢ଼ିବେ, ଲେବର ବଢ଼ିବେ, ସମସ୍ତଙ୍କର କାମ ବଢ଼ିବ ଆସନ୍ତାକାଲି ପାଖରୁ। ତ ମୋତେ ବୋଧେ ଏଇ ଲାଗେ ଡେଲି ଗୋରୁ ବଗାଡ଼ କରତେ ମାନେ ଯିବା ପାଇଁ ପଡ଼ିବ, କାରଣ ଜେଜେମା ବି ତ ଯାଇପାରିବନି, ବୁଢ଼ୀ ଲୋକ। ଆଉ ହେଲେ ବି ମଝିରେ ମଝିରେ ଯାଉଥିଲା, ତାପରେ ଥରେ ଦୁଇଥର କାନ୍ଧରେ ମାନେ ସେ ପଡ଼ି ହେଲା, ଆଉ ଦେଖିପାଇନି ନା ଠିକ୍ ସେ ଦେଖିପାଇ ଯେ ମାନେ ଧୁନ୍ଦଲା ଧୁନ୍ଦଲା ଟାଇପ୍ର, ମାନେ ହେଲା ବୁଢ଼ୀ ଲୋକ ଆଉ ମାନେ କେମିତି ତାଙ୍କମାନେ ତ ଆଉ ଠିକ୍ସେ ଦେଖିପାରନ୍ତିନି ନା, ତ ତେଣୁ କରିକି ପଡ଼ି ହେଇଥିଲା ମଝିରେ, ତ ସେଇ ପାଖରୁ ଆଉ ତାକୁ ଛାଡ଼ା ହୁଏନି, ଖାଲି ଛେଳିକା ଘର ପାଖରେ ବୁଲଉଥାଏ। ଆଉ ଗୋରୁ ହେଲେ ତ ତାକୁ ଦୌଡ଼ା, ଇଏ କର ସିଏ କର, ଧାନ ଖାଇଲା ଇଏ କଲା, ତାକୁ ଦୌଡ଼ାଉ ବୁଲାଉ ଘୁରାଉ, କେତେ କିସ କରତେ ହେବ। ଆଉ ଲୋକମାନଙ୍କ ସାଙ୍ଗରେ ନେଇକି ଯାଇଥିଲି, ମୁଁ ଯାଇଥିଲି ଏଠୁ ମାନେ 10ଟା 10:30 ପାଖାପାଖି ଯାଇଥିଲି, ଆସିଲି 3ଟା ବେଳେ। ଭାଇ ଆସି 3ଟା ବେଳେ ଗାଧା ଗୁଡ଼ା କରିକି ଖାଇତେ ଖାଇତେ ମୋର 4ଟା ହେଇଗଲା। ଏଇ ଟାଇପ୍ର ଭୋକ ପ୍ରବଳ ଲାଗୁଥାଏ, ଆଉ କିସ କରିବ। ସେମାନେ ବି ଯାହା ସାଙ୍ଗରେ ନେଇଛେ ସେମାନେ ନ ଆଣିଲେ ତ ମୁଁ ଆଉ ଏକା ତ ଆଣିପାରିବିନି ନା, ତ ସେମାନେ ଯେତେବେଳେ ଆଣିଲେ ସେତେବେଳେ ନେଇକି ଆସିଲି, ଗାଧା ଗୁଡ଼ା କରିକି ବାସ୍ ଖିଆପିଆ କରିକି ବର୍ତ୍ତମାନ ଟିକେ ଦୋକାନରେ ଥିଲି, ସନ୍ଧ୍ୟା ତ ହେଇଗଲା। ବାସ୍ ଏତିକି ସାରା ଆମର କାମ ହେଇଛି, ଆଉ ବିଶେଷ ଭାବରେ କିଛି କାମ ହେଇନି, ଖାଲି କାମ ସେଗୁଡ଼ା ସବୁ ମସଲା ଫେଣ୍ଟି ଫୁଣ୍ଡାକି ଏଗୁଡ଼ା ସବୁ ଫିଲ୍ଅପ୍ କରିଦେଇଛୁ ନା। ଆସନ୍ତାକାଲି ଆରୁ ଆମର କଲମ ପଡ଼ିବ। ମାଲ ବି ଆଏଙ୍ଗେ। କିସ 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 କେମିତି କେମିତି କେମିତି? ଏ ଗାଡ଼ି ଗାଡ଼ି ଗାଡ଼ି, ଏ ଏଟା ଆସ ନା, ଆସ ନା, ଏଠି ଆସ। କିସ କିସ କହୁଛ? ପଡ଼ିବା ପଡ଼ିବା, ଦୁଇ ଜଣ ପଡ଼ିବା ପଡ଼ିବା ନା। ଉଲ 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 ଉଲ, ବୁଲି ଯାଅ ବୁଲି ଯାଅ। ଏଟା କେଟା ଶୁଣି ପାଇଛି ସେ, ସେଇଟା ଆନେ ତାର ରେଟ୍ ଲଗେଇଛି, ମାଲ ପିଏଙ୍ଗେ ମାଲ ପିଏଙ୍ଗେ। ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ ପୁରା କଳା କଳା ମେଘଟା ପୁରା ଆମର ଆସିଯାଉଛି, ଆଉ ଥରେ ବୋଧେ ବର୍ଷା ହବ। ପୁରା କଳା କଳା ମେଘ ଏଇ ସାଇଡ଼ରୁ ପୁରା ଧରିକି ଆସୁଛି ପୁରା, ଦେଖିନିଅନ୍ତୁ। ତେଣୁ କରିକି ଆଉ ଥରେ ଆମେ ଆସିଛୁ ବାଡ଼ି ସାଇଡ଼କୁ। ଏଗୁଡ଼ା ଯେଉଁଗୁଡ଼ାରେ ଆମର ପାଣି ପଡ଼ୁଥିଲା, ପାଣି ପଡ଼ି ପଡ଼ିକି ଆମର ପୁରା ଏଇ ଅବସ୍ଥା ହେଇଥିଲା, ସାଇଡ଼୍ ଗୁଡ଼ା ପୁରା ଭୁଷେଇ ପଡ଼ିଲା। ସେଟାକୁ ଆଉ ଥରେ ଆମର ଏଗୁଡ଼ା କିଛି ଜରି ଫରି ଆଣିକି ଦୁଇଟା ଏଇ ଗାତଟା ଆଉ ସେଇ ଗାତଟା ସେକଟରେ ଯେଉଁ ଅଛି, ଦୁଇଟା ଗାତ ଆମର ପୁରା ମାନେ ଢାଙ୍କି ଦିଆଯାଇଛି। ବର୍ତ୍ତମାନ ଆମର ବର୍ଷା ପକେଇ ଆସିଲାଣି ଆଉ ବର୍ଷା ପଡ଼ୁଛି, ତେଣୁ କରିକି ଏଠି
ରୁହ, କାଦୁଅରେ ତୁମେ କିଆଡ଼େ ଆସୁଛ? ବେଡ଼େ ବେଜେ।
কান্ধার ভিড়া একদম ভিড়া, এদিকে কান্ধার, ওদিকে কান্ধার।
ଆରେ ଦେଖ ବାବୁ, ମାଡ଼ ଖାଇବୁ।
আর কপালে দেখি পাবি, এমনি দেখি পাবি।
ବର୍ଷା ଆସୁଛି, ହାଲକା ହାଲକା ଛୋଟ ଛୋଟ ଟୋପା ପଡୁଛି।
ওটা ଟିକେ ଭିଡ଼ା।
ହେଲା।
ওই কোনটা ভিড়া, ওই কোনটা।
ବର୍ଷା ଆସିବ ଏମିତି କର ବୋଲିକି କହିଛି। ଆଉ ମେଘ ବି ତମର ପୁରା ବର୍ତ୍ତମାନ କାଳିଆ ହେଇଯାଇଛି, ତେଣୁକରି ତାଙ୍କୁ ଏମିତି କରତେ ହେଉଛି। ଆଉ କେଟେ
এই কোনটা, এই।
ହେଲା, ସେ ଝାଡ଼ୁ କଲାବେଳେ ଇଏ
ଭାଙ୍ଗା ଗଲା।
ୟାର ଏଇ ସାଇଡ଼ଟା ଭାଙ୍ଗିଥିଲା ଆଉ ତାର ହେଉଛି ସେଇ ସାଇଡ଼ଟା। ବର୍ଷା ବି ଟିକେ ଟିକେ ପକଉଥିଲା ନା, ତ ଯଦି ଜୋର ହେଇଯିବ ଏକାଥରେ ଆଉ ଥରେ ଫେର ଭୁଷୁଡ଼ି ପଡ଼ିବ, ଫେର ଆଉ ଥରେ ସେ ମାଟିକୁ ଉଠାଅ, ଇଏ କର, ସିଏ କର। ଏମିତି ଥିଲେ କିଛି ନାହିଁ, ଖାଲି ମାନେ ବୁରା ଉପରେ ହିଁ ପଡ଼ିବ।
ପଡ଼େ ଆମର ଚାଲିଛି ଦେଶୀ କୁକୁଡ଼ା, ତାର ରୋମ ଗୁଡ଼ା ବର୍ତ୍ତମାନ ଉଠା ଚାଲିଛି, ତାପରେ କଟା ହବ। ଆଜି ହେବ ଦେଶୀ ଚିକେନ୍ ଉଠିବ। ହଁ, କିଏ ଖାଇବ ଚିକେନ୍ କଷା? ଏଟା କିଟା? କେତିଟା? କିଏ ମାରିଛି? ଦାଦୁ। ହଁ। ଇଆଡ଼େ ହେଉଛି ମସଲା କଷା ରେଡ଼ି। ଆମର ବର୍ତ୍ତମାନ ଚାଲିଛି ଚିକେନ୍ କଟା ସରିଗଲାଣି।
बागरी का भाटी में माल पिएंगे।
ଛୋଟିଆ ଚିଆଁଟା ହେଲେ ବି 500 ପାଖାପାଖି ମାଂସ ହବ।
ଚିଆଁ ନାହିଁ କରା କାଟ ଟୋଳି है।
500ରୁ ବେଶୀ ହେବ। କାଟୋଳି।
ଓ यहाँ का ଜରଟା ବଠେଇ
500ରୁ ବେଶୀ ହେବ। 500ରୁ ବେଶୀ ହବ। ଆମର କଲଜା ହେଇଆ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ବାବୁଟା ନା, ବାବୁଟା
ଏ କଲଜିଟା, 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 କଲଜି ଖାଇବାର ପୁଡ଼ା କରେଇଛି ନା।
ଥିଲା ଯେ।
ଏ ବାବୁ ନା ସେ ଝାଡ଼ିଲେ ଚିଆଁ ଝାଡ଼ିଥିଲା ଯେ ସେଟା ଦୁଇଟା ଲେଖେ ଏ ଚିଆଁ ବାହାରି
ଆଉ ଏପଟେ ଆମର ମାଂସ ପାଇଁ କଷା ହେଇଯାଇଛି, ମସଲା କଷା ରେଡ଼ି। ବର୍ତ୍ତମାନ ଚିକେନ୍ ପଡ଼ିଯିବ ଆମର।
ମୁଁ କେଣେ ଗୋଟା ଦେଖିପାରୁନି।
ବର୍ତ୍ତମାନ ଆମର ପଡ଼ିଗଲାଣି ମାଂସ ଏଠି ଖାଇବ ଏଠି। ଏଠି ଆମର ଲୁଣ ବି ଟିକେ ଦେଇ ଦିଆଗଲା। ବର୍ତ୍ତମାନ ଟିକେ ଘାଣ୍ଟି ଦିଆଯାଉଛି।
ପକେଇ ଦଉଛି, ମୁଁ ଖାଇଦେବି ତାକୁ ବଗ ପକେଇ
ପୁରା ଚାଙ୍ଗା ଲାଗିବ ଆଜିକା ଚିକେନଟା।
ପୁରା ମିସ୍ତ୍ରୀ କ୍ୱାଲିଟି ଅଣା ହେଇଛି ଆମର।
ନାଇଁ, ଆଉ ମାନେ କୁକୁଡ଼ାଟା ବି ସେମିତି ନା, ତାର ହାଡ଼ ବି ବେଶୀ ଇଏ ନାହିଁ କାରଣ
ଜାଲିଟା କେତେବେଳେ ଦବ?
ଆଉ ମସଲାଟା ବି ଠିକ ହେଇଛି।
ଆଉ ଇଏ ମାନେ ବେଶୀ ଝୋଳ ବି କରୁନି, ହାଲକା ହାଲକା ଝୋଳ କରୁ।
ମୋବାଇଲ ଚଲା ନହେଲେ ଖାବେ କଣ ଖେଲା
ଏସବୁ ପତ୍ର ଆଣା ରକ୍ତ ଫକ୍ତ।
ନା, ଏକା ମସଲାଟା ବି ଠିକ।
ଏଟା କଲଜା କାଣି ଚୁଲିରେ ପୁଡ଼ାଇ ଦିଅ ସେଟା।
ଢେର ମସଲା ଦେଲେ କି ଭଲ ଲାଗେ।
ବର୍ତ୍ତମାନ ସାଙ୍ଗମାନେ ଆଉ ଖିଆପିଆ ସାରିକି ବର୍ତ୍ତମାନ ବିଛଣା ପଟ ବି ରେଡ଼ି ଏପଟେ। ଆଉ ବର୍ତ୍ତମାନ ଶୋଇବାକୁ ଯାଉଛି ମୁଁ। ଆଉ ଚିକେନ୍ ହେଇଥିଲା, ଚିକେନ୍ ତ ଖାଇସାରିକି ବର୍ତ୍ତମାନ ଶୋଇବା ଉପରେ। ଆଉ ସେତେବେଳେ ମୁଁ ସଞ୍ଜବେଳେ ଆଉ ମେଘଟା ଦେଖିକି ମାନେ ଢାଙ୍କଟା ଦେଲି ସେଇଠି, ଆମର ଯେଉଁ ଢଳେଇ ପଡ଼ିଥିଲା, ମେଣ୍ଟାଲ ଢଳେଇ ପଡ଼ିଥିଲା, ତ ସେଇଠି ମୁଁ ମାନେ ମେଘଟା ଦେଖିକି ଯେତେବେଳେ ମୁଁ ଢାଙ୍କିଦେଲି, କିନ୍ତୁ ମେଘଟା ବର୍ଷା ଆସିଲାନି। ମାନେ ଏତେ କଷ୍ଟ କରିକି ମାନେ ଢାଙ୍କିଦେଲି। ମୁଁ ଭାବୁଥିଲି ମନେ ମନେ ଯଦି ମେଘଟା ବି ଏତେ ରେଞ୍ଜରେ ଦେଖାଯାଇଥିଲା ନା, ତ ମୁଁ କହୁଛି ଯଦି ହଠାତ୍ ହିଁ ବର୍ଷା ଜୋରଦାରିଆ ହେବ, ତ ଫେର ସବୁ ମାଟି ଗୁଡ଼ା ପଡ଼ିଯିବ ଫେର ସେ ଖାଲରେ, ଫେର ଆଉ ଥରେ ଡବଲ ପରିଶ୍ରମ କରତେ ପଡ଼ିବ, ଫେର ଆଉ ଥରେ କାଲି ଆହୁରି ମାଟି ଟାକିବା ପାଇଁ ପଡ଼ିବ। ତ ତେଣୁ କରିକି ମୁଁ ଜରି ଆଉ ବୁରା କିଛି ଢାଙ୍କି ଦେଇଥିଲି। ଆଉ ବର୍ଷା ତ ଟୋଟାଲି ଆସିଲାନି, ତ ହେଲେ ବି ଭଲ ହେଲା। ଯଦି ରାତିରେ ବି ବର୍ଷା ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ। କାଲି ବି ସେମିତି ହେଲା, ମାନେ ସନ୍ଧ୍ୟାବେଳୁ ରାତି ସାରା ବର୍ଷା ନାହିଁ, ବର୍ଷା ନାହିଁ, ସକାଳୁ ସକାଳୁ କେତେବେଳେ ବର୍ଷା ହେଇଯାଇଛି। ସକାଳୁ ବାହାରିକି ଦେଖିଲା ବେଳକୁ ମୁଁ ପୁରା ପାଣି ପୁରା ପ୍ୟାକ୍ ଏକାଥରେ ମାନେ ରାସ୍ତା ସାରା। ସୋ ସେମିତି ଯଦି ରାତି ସାରା ରାତିରେ ବର୍ଷା ହେଇଯିବ ତ କହିହେବନି। ତ ତେଣୁ କରିକି ଢକେଇ ଦେଇଛି, ଭଲ ହେଇଛି। ଆଉ ଯାହା ହେବ ଦେଖାଯିବ, ସକାଳକୁ ଯାହା ହେବ ଦେଖାଯିବ। ଆସନ୍ତାକାଲି ତ ଆସିଲେ ସବୁ ମିସ୍ତ୍ରୀ ଆସିଲେ ରୋଡ଼ ଫୋଡ଼ କଟା ହେବ, ଯାହା ସବୁ କାଲି ବାଇଣ୍ଡିଂ କାମ, ବନ୍ଧାବନ୍ଧି କାମ ସବୁ ହେବ, ରୋଡ଼ରେ କାମ ହେବ, ଆସନ୍ତାକାଲିକୁ ହେବ। ସୋ ଚାଲନ୍ତୁ, ଆଜକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath. ଦେଖା ଗୋଟେ ନୂଆ ବ୍ଲଗ୍ରେ।